ନମସ୍କାର, ମୁଁ ପ୍ରଣତି, ଏସ୍ ଟିଭି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ପୁଣି ଏକ ନୂଆ ତରିକାରେ ଲୋକଙ୍କୁ ପ୍ରଲୋଭନ ଦେଖାଇ ଲକ୍ଷାଧିକ ଟଙ୍କା ନେଇ ବ୍ୟବସାୟୀ ଫେରାର। ଭଦ୍ରକ ଜିଲ୍ଲା ବାସୁଦେବପୁର ବଜାର ବ୍ଲକ ରୋଡଠାରେ ଦୁର୍ଗା ଏଜେନ୍ସି ଅର୍ଡର ସପ୍ଲାୟର ନାମକ ଏକ ସଂସ୍ଥା ନୂଆ କରି ଚଳିତ ବର୍ଷ ନଭେମ୍ବର 26 ତାରିଖରେ ଖୋଲିଥିଲା। ଗତକାଲି ରାତିରୁ ବ୍ୟବସାୟୀ ଜଣଙ୍କ ପଳାଇ ଯାଇଥିବାର ଦେଖିବାକୁ ମିଳିଛି। ସାଧାରଣ ଲୋକଙ୍କୁ ବିଭିନ୍ନ ଧରଣର ଲୋଭନୀୟ ଅଫର, ପଇସା ଦେଇ ବୁକ୍ କରିବାର 13 ଦିନ ପରେ ଜିନିଷ ନେଲେ 45% ଛାଡ଼, 7 ଦିନ ପରେ ଜିନିଷ ନେଲେ 25% ଛାଡ଼, ଏହିପରି ଅଫର ରଖି ଲୋକମାନଙ୍କ ଠାରୁ ପ୍ରାୟ 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଅଗ୍ରିମ ନେଇ ଫେରାର ହୋଇଯାଇଛନ୍ତି। ଆଜି ଦୋକାନ ଖୋଲି ନଥିବା ଦେଖି ଶହ ଶହ ସଂଖ୍ୟାରେ ଲୋକମାନେ ରୁଣ୍ଡ ହୋଇଯାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୋକାନୀକୁ ସିଲ୍ କରିଛି। ଏଠି ପ୍ରଶ୍ନ ଉଠୁଛି, ଲୋକମାନେ ଚିଟ୍ଫଣ୍ଡରେ କୋଟି କୋଟି ଟଙ୍କା ହରାଇବା ପରେ ପୁଣି ଚିଟ୍ର ଶିକାର କେମିତି ହେଉଛନ୍ତି? ଏଠାରେ ଦୋଷ ସାଧାରଣ ଲୋକର ନା ପ୍ରଶାସନର? ଏହି ଚିଟ୍ରେ ବହୁ ସଂଖ୍ୟାରେ ଗରିବ ଲୋକ ଶିକାର ହୋଇଛନ୍ତି। କିଏ ଝିଅ ବାହାଘର ପାଇଁ, ପୁଣି ଭଉଣୀ ବାହାଘର ପାଇଁ ଲକ୍ଷ ଲକ୍ଷ ଟଙ୍କାର ଜିନିଷ ପାଇଁ ଅର୍ଡ଼ର କରିଥିଲେ। କେହି କେହି ଅନ୍ୟ ଘରକରଣା ଉପକରଣ ଲକ୍ଷାଧିକ ଟଙ୍କାର ଜିନିଷ ବୁକ୍ କରିଥିଲେ। ସେମାନେ ବର୍ତ୍ତମାନ ତାଙ୍କର ଅର୍ଡ଼ର ମୁତାବକ ଜିନିଷ ପାଇବେ କିପରି? ଏହି ସଂସ୍ଥା ଦୀର୍ଘ ଏକ ମାସ ଧରି ପୌରପାଳିକା ତଥା ବାସୁଦେବପୁର ବ୍ଲକର କିଛି ପଞ୍ଚାୟତମାନଙ୍କରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଚାର କରୁଥିଲା। ବାସୁଦେବପୁରରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।